ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ 10th ଯେଉଁମାନେ ପାସ୍ କରୁଛନ୍ତି, 10th pass ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କେଉଁ କେଉଁ ସବୁ ଜବ୍ ହୋଇପାରିବ, ତା ଉପରେ ଆଜି ଆମେ ଆଲୋଚନା କରିବା। କାରଣ ବହୁତ ଦେଖିବେ ପିଲା 10th ଦଶମ ପାସ୍ କଲା ପରେ ସେମାନେ କିଛି ପ୍ରକାର ୱେ ପାଉନାହାନ୍ତି ଯେ କ'ଣ କରିବେ, କେଉଁ କୋର୍ସ କରିବେ ଏବଂ କ'ଣ ଜବ୍ କରିବେ, କ'ଣ ସବୁ ଫ୍ୟୁଚର ରହିଛି। ତା ଉପରେ ଆମେ ଆଲୋଚନା କରିବା ଟପ୍ କିଛି ଜବ୍ ଉପରେ, ଯେଉଁଟାକି ଟପ୍ ଲେଭେଲର ଜବ୍। 10th pass ପରେ ମଧ୍ୟ ବି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଭଲ ଜବ୍ କରି ଭଲ ସାଲାରୀ ମଧ୍ୟ ପାଇପାରିବେ ଏବଂ କ୍ଲାସ୍ ଅନୁସାରେ ଆପଣଙ୍କର ଜବ୍ ରହିବ, ଗ୍ରୁପ୍ ଏ, ବି, ସି, ଡି ଯେମିତି ରହୁଛି। ତେଣୁ ଆପଣଙ୍କର ଯେଉଁ 10th pass ଯାହା କ୍ୱାଲିଫିକେସନ୍ ମାଗୁଛି, ସେଇ ଅନୁସାରେ ଆପଣଙ୍କ ଜବ୍ ରହିବ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ଭିଡ଼ିଓରେ। ଏବଂ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ତାର ଥିବା ଅଲ୍ ବଟନକୁ କ୍ଲିକ୍ କରିବା ସହିତ କ୍ଲିକ୍ କଲା ପରେ ଆପଣମାନେ ନୋଟିଫିକେସନ୍ ଗୁଡ଼ାକ ଆପଣ ହୋମ୍ ପେଜ୍ରେ ପାଇପାରିବେ। ତେଣୁ ଚାଲନ୍ତୁ ରହି ଦେଖିବା ଯେ ଦଶମ ଶ୍ରେଣୀ ପାସ୍ କରୁଥିବା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ କେଉଁ ସବୁ ଜବ୍ ଆପ୍ଲାଏ କରିପାରିବେ ଭବିଷ୍ୟତରେ ଏବଂ ଏବେ ମଧ୍ୟ କେଉଁ ସବୁ ଜବ୍ ଆପ୍ଲାଏ କରିପାରିବେ, ତା ଉପରେ ଆମେ ଆଲୋଚନା କରିବା। କ'ଣ ରହିବ ସାଲାରୀ, କ'ଣ ରହିବ ସବୁ ସିଷ୍ଟମ୍ସ। ପ୍ରଥମ କଥା ହେଉଛି କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଦେଖିବା। SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ। MTS ମାନେ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ମିନ୍ସ ହେଉଛି ଯେଉଁଗୁଡ଼ା କ୍ଲରିକାଲ କାମ ରହିଲା ବିଭିନ୍ନ ଡିପାର୍ଟମେଣ୍ଟାଲ ଅଫିସରେ ଆପଣଙ୍କର, ସେସବୁଥିରେ ଆପଣଙ୍କର ପୋଷ୍ଟିଂ ହେବ। ଏବଂ ଏହା ହେଉଛି ଆପଣ ଗ୍ରୁପ୍ ଡି ପୋଷ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ରହିଲା, ଏସବୁ ଜିନିଷ ହେଉଛି SSC MTSର। ଏବଂ ଏଥିରେ ଆପଣଙ୍କର ଟେକ୍ନିକାଲ, ନନ୍ ଟେକ୍ନିକାଲ ମଧ୍ୟ ରହୁଛି ଏବଂ ସାଲାରୀ ମଧ୍ୟ ଭଲ ରହୁଛି। SSC MTSରେ ଯଦି ଆପଣ ଦେଖିବେ, ସାଲାରୀ ଏବଂ ୱାର୍କିଂ ଟାଇମ୍ ମଧ୍ୟ ଭଲ ଏବଂ ୱାର୍କ ମଧ୍ୟ ଭଲ ରହୁଛି। ଏବଂ SSC MTS salary ପ୍ରାୟ 18,000ରୁ ଷ୍ଟାର୍ଟିଂ କରି 22,000 ପର୍ଯ୍ୟନ୍ତ ମାସିକ ଦରମା ଆପଣଙ୍କୁ ମିଳିବ। ତା ସହିତ ଏକ୍ସଟ୍ରା ଆପଣଙ୍କର ମଧ୍ୟ TA, DA, ବିଭିନ୍ନ ପ୍ରକାରର ସାଲାରୀ ମଧ୍ୟ ରହୁଛି ଏବଂ ଏଥିରେ ପ୍ରମୋସନ୍ ମଧ୍ୟ ଅଛି। ଆପଣମାନଙ୍କର ଆକର୍ଡ଼ିଂ ଟୁ ଏଜ୍ ଏବଂ ଆକର୍ଡ଼ିଂ ଟୁ କ୍ୱାଲିଫିକେସନ୍ ଅନୁସାରେ ଆପଣମାନଙ୍କର ପ୍ରମୋସନ୍ ମଧ୍ୟ ହୋଇପାରିବ। ଏବଂ ଏଥିରେ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟାଲ ଆପଣଙ୍କର ଜବ୍ ଅଛି। ଆପଣଙ୍କର ରେଭିନ୍ୟୁ ହେଉ, ଆପଣଙ୍କର ଇନକମ୍ ଟ୍ୟାକ୍ସ ହେଉ, ଆପଣଙ୍କର ପୋଲିସ ହେଉ, ଏଜୁକେସନ୍ ହେଉ, ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଜବ୍ ରହୁଛି ଏବଂ ସାଲାରୀ ମଧ୍ୟ ଆପଣଙ୍କର ଭଲ ରହୁଛି ଏବଂ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇକି ମଧ୍ୟ ଆପଣଙ୍କର ପ୍ରମୋସନ୍ ହେଇପାରିବେ। ଆପଣଙ୍କର MTS ଯେଉଁ ରହିଲା, ଆପଣ ଦେଖନ୍ତୁ, CGL ହେଉ, ସିଏ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ହେଉ କିମ୍ବା CHSL ହେଉ, ସେଥିରେ ମଧ୍ୟ ବି ଗ୍ରୁପ୍ ଡି ଜବ୍ ମଧ୍ୟ ରହୁଛି ଏବଂ MTSର ମଧ୍ୟ ବି ଜବ୍ ରହୁଛି। ଏବଂ ଏହାକୁ ମଧ୍ୟ ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନେ ପକାଇ ପାରିବେ। କିନ୍ତୁ କେଉଁ ସବୁ ପୋଷ୍ଟ ମିଳିବ, କେଉଁ ସବୁ ଚାକିରି ମିଳିବ, ତାହା ଆକର୍ଡ଼ିଂ ଟୁ ନୋଟିଫିକେସନ୍ ଜଣାପଡ଼ିବ ଯେବେ ନୋଟିଫିକେସନ୍ ଆସୁଛି। ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଯେ ଦଶମ ଶ୍ରେଣୀ ପରେ କେଉଁ କେଉଁ ସବୁ ଜବ୍ ପକାଇ ପାରିବେ। ଏବଂ ଦ୍ୱିତୀୟ ଆସିଲା ରେଲୱେ ଜବ୍। ରେଲୱେରେ ତ ଅନେକ କିଛି ପୋଷ୍ଟ ଅଛି 10th pass ପରେ ଏବଂ ରେଲୱେ ଚାକିରି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ରେଲୱେରେ ଯେଉଁ ଜବ୍ ଗୁଡ଼ାକ ରହୁଛି, ତାର ଅନେକ କିଛି ପୋଷ୍ଟ, ଗ୍ରୁପ୍ ଡି ପୋଷ୍ଟ ମଧ୍ୟ ରହୁଛି ଏବଂ ତାର ସାଲାରୀ ମଧ୍ୟ ଭଲ ରହୁଛି। ଏବଂ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ ଆପଣମାନଙ୍କ ପାଇଁ ଭଲ ରହିବ। ଯଦି ଆପଣମାନେ 10th pass ପରେ ଯଦି ରେଲୱେରେ ଯେତେବେଳେ ଭ୍ୟାକାନ୍ସି ଆସୁଛି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ରିକ୍ରୁଟମେଣ୍ଟ କରାହେଉଛି, ସେତେବେଳେ ଯଦି ଆପଣମାନେ ପକାଇବେ, ତେଣୁ ରେଲୱେରେ ମଧ୍ୟ ଆପଣମାନେ ଭଲ ଜବ୍ ଆପଣମାନଙ୍କର ପାଇପାରିବେ ଏବଂ ସାଲାରୀ ମଧ୍ୟ ଆପଣମାନେ ପାଇପାରିବେ। ଆପଣ ଦେଖନ୍ତୁ, ରେଲୱେର ଅନେକ କିଛି ଜବ୍ ବାହାରୁଛି ଏବଂ ଏସବୁ ଜିନିଷ ଆପଣମାନେ ଯେବେ ଏଣ୍ଟ୍ରାନ୍ସ ହେବ କି ଆପଣଙ୍କର ଡାଇରେକ୍ଟ ଏଣ୍ଟ୍ରି ହେଉଛି, ତ ଏଇସବୁ ଜିନିଷ ଆପଣମାନେ ଦେଖିବେ। ରେଲୱେର ଆପଣଙ୍କର ଗ୍ରୁପ୍ ଡିରେ କ୍ୟାବିନ୍ ମ୍ୟାନ୍ ବାହାରୁଛି, ମାନେ ଯେଉଁଟା କ୍ୟାବିନ୍, ଟ୍ରେନ୍ରେ ଯେଉଁ କ୍ୟାବିନ୍ ରହୁଛି, ତାର କ୍ୟାବିନ୍ ମ୍ୟାନ୍ ବାହାରୁଛି, କି ମ୍ୟାନ୍ ବାହାରୁଛି, ପୋର୍ଟର ବାହାରୁଛି, ଲେବର ମ୍ୟାନ୍ ବାହାରୁଛି, ୱେଲ୍ଡର ବାହାରୁଛି, ହେଲ୍ପର ବାହାରୁଛି, ସୁଇଚ୍ ମ୍ୟାନ୍ ବାହାରୁଛି, ଫିଟର ବାହାରୁଛି ଆଣ୍ଡ ଅଦର୍ସ ବାହାରୁଛି। ଏଥିରେ ମଧ୍ୟ ଆପଣଙ୍କର ITI ମାଗିବା ସାଥିରେ ବି ଦଶମ ପାସ୍ ମଧ୍ୟ ମାଗୁଛି। ଏବଂ ତା ସହିତ ଆପଣଙ୍କର ରେଲୱେର railway police force constable, head constable ବାହାରୁଛି। ତାହା ମଧ୍ୟ ଆପଣମାନେ 10th କରି ସାରିଲା ପରେ +2 ଯଦି କରିଥିବେ ପକାଇ ପାରିବେ ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ମଧ୍ୟ ବେଳେବେଳେ ମାଗୁଛି ଏବଂ ଭଲ ଜବ୍ ମଧ୍ୟ ଏବଂ ବୟସ ସୀମା ମଧ୍ୟ ସେ 18ରୁ 33 ବର୍ଷ ଭିତରେ ସେମାନେ ମାଗୁଛନ୍ତି ଏବଂ ସାଲାରୀ ମଧ୍ୟ ଆପଣଙ୍କର 20,000ରୁ ଷ୍ଟାର୍ଟିଂ ହୋଇ 30,000, 40,000 ପର୍ଯ୍ୟନ୍ତ ଆପଣ ମଧ୍ୟ ସାଲାରୀ ଆପଣଙ୍କୁ ମିଳୁଛି। ଏବଂ ରେଲୱେ ଟ୍ରାକ୍ ମ୍ୟାନ୍ ଆପଣମାନେ ହେଇପାରିବେ, CRPF, ସରି, ରେଲୱେ ଟ୍ରାକ୍ ମ୍ୟାନ୍ ଯେଉଁ ରହିଲା ଆପଣଙ୍କର ହେଇପାରିବ। ତା ସହିତ ରେଲୱେରେ ଆପଣମାନଙ୍କର ଦେଖିବେ, ଡିଫେନ୍ସ ଜବ୍ ଯଦି ଆପଣ ଦେଖିବେ, ରକ୍ଷା ବିଭାଗରେ ଆପଣମାନଙ୍କର ମଧ୍ୟ 10th ପାସ୍ରେ ମଧ୍ୟ ଆପଣଙ୍କର ଡିଫେନ୍ସ ଜବ୍ ମଧ୍ୟ ଆପଣଙ୍କର ଅଛି।
10th ପାସ୍ର ଡିଫେନ୍ସରେ ଜବ୍ କ'ଣ ରହିଛି, ଭଲ ଜବ୍ ଅଛି। ଆପଣ 10th pass ଦେଖନ୍ତୁ, ଆପଣଙ୍କର Indian army, Indian air force ଏବଂ ଇଣ୍ଡିଆନ୍ ନେଭିରେ ମଧ୍ୟ, ତା ସହିତ BSF, CISF, RPF, Assam rifle, Indian ନେଭିରେ ମଧ୍ୟ ଆପଣଙ୍କର ଡିଫେନ୍ସ ଜବ୍ ରହୁଛି। ଏବଂ ଯେଉଁ 10thର ଯେଉଁ ଜବ୍ ରହୁଛି ଆପଣଙ୍କର ଡିଫେନ୍ସରେ, ସେଥିରେ ମଧ୍ୟ ଆପଣଙ୍କର gardener, cooker, carpenter, barber, tailor, painter ଏସବୁ ପ୍ରକାର ଜବ୍ ମଧ୍ୟ ରହୁଛି ଏବଂ ସାଲାରୀ ମଧ୍ୟ ଭଲ, କାରଣ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, 10th ପାସ୍ରେ ଆପଣଙ୍କର ରହୁଛି, ଆପଣଙ୍କ ସାଲାରୀ ମଧ୍ୟ ରହୁଛି। ଏବଂ ତାକୁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଯଦି କହିବା ଆମେ, ସେମାନେ ତାର ଅଣ୍ଡରରେ ଆସୁଛି। ଏବଂ ଇଣ୍ଡିଆନ୍ ଆର୍ମିର ମଧ୍ୟ ଅନେକ ଟାଇମ୍ ରାଲି ହୁଏ ଏବଂ ଏହାର ଏକ୍ଜାମ୍ ପାଇଁ ଆପଣ ଥିଓରି ଏବଂ ପ୍ରାକ୍ଟିକାଲ, ମିନ୍ସ ଆପଣ ଫିଜିକାଲ ଏବଂ ରିଟିନ୍ ଏକ୍ଜାମ୍ ପାଇଁ ଆପଣ ସବୁବେଳେ ପ୍ରିପାରେସନ୍ ରହିବାକୁ ପଡ଼ିବ। ଏବଂ ଯେଉଁ ରହୁଛି ଆପଣ ଇଣ୍ଡିଆନ୍ ଆର୍ମିର ମଧ୍ୟ ଭଲ ପୋଷ୍ଟ ରହୁଛି। ସାଲାରୀ ମଧ୍ୟ ଆପଣଙ୍କର ପାଖାପାଖି 25,000 ଆରମ୍ଭ କରି 30ରୁ 40,000 ମଧ୍ୟ ରହୁଛି। CRPF, Central Reserve Police Force ମଧ୍ୟ ବାହାରୁଛି। ଏବଂ ନେଭିର ଯଦି ଦେଖିବେ ଆପଣ ଏମ୍ଆର୍, ନେଭିରେ ଏମ୍ଆର୍ ରହୁଛି ଆପଣଙ୍କର ଯେଉଁ ରହୁଛି ନେଭିର, ତାହା ମଧ୍ୟ ଆପଣ ଦଶମ ପାସ୍ ମାଗୁଛି। ମନେ ରଖନ୍ତୁ, ନେଭିରେ ଆପଣଙ୍କର ଯେଉଁ ରହିଲା ଏମ୍ଆର୍, ତାହା ଆପଣଙ୍କର ଦଶମ ପାସ୍ ଆପଣଙ୍କୁ ମାଗୁଛି। ଆପଣ ଦଶମ ପାସ୍ ବି ଆପଣମାନେ କରି ଆପଣ ଜଏନ୍ ଇଣ୍ଡିଆନ୍ ନେଭିରେ ମଧ୍ୟ ଆପଣଙ୍କର ଫ୍ୟୁଚରକୁ ଆପଣମାନେ ବ୍ରାଇଟ୍ କରିପାରିବେ। ଏବଂ ଏବେ ତ ଏହା ଅଗ୍ନିବୀରର ନାମରେ ନାମିତ ହେଇଛି ଏବଂ ଅଗ୍ନିବୀର ଏମ୍ଆର୍ ବୋଲି ଆପଣଙ୍କର unmarried male and female candidates ମାନଙ୍କୁ ଆପଣଙ୍କୁ ଡକାଯାଉଛି। ଏବଂ ନେଭିର ମଧ୍ୟ ଆପଣ ଦେଖିବେ, ତାଙ୍କର ଗୋଟେ ଛୋଟ ଏକ୍ଜାମଟେ ହେଉଛି ଦଶମ ପିଲାମାନଙ୍କ ପାଇଁ ଏବଂ ତାପରେ ଆପଣ ଫିଜିକାଲ ରନିଂ, ଆପଣଙ୍କର squat, pushup, bend knee, ଲିପିଡ height ଏସବୁ ପ୍ରକାର ଜିନିଷ ମପାଯିବ। ଏବଂ ତା ସହିତ ଆପଣ ସାଲାରୀ ମଧ୍ୟ ଆପଣ 30,000ରୁ ଷ୍ଟାର୍ଟିଂ ହୋଇ 40ରୁ 45,000 ପର୍ଯ୍ୟନ୍ତ ରହିବ। ତେଣୁ ଏଇ ପ୍ରକାର ସାଲାରୀ ମଧ୍ୟ ଆପଣଙ୍କର ରହୁଛି। ତେଣୁ ତାପରେ ଆପଣ ଦେଖିବେ ଯେ ଆପଣଙ୍କର ଆର୍ମି ଏବଂ ଆର୍ମିର ଆର୍ମି କ୍ୟାଣ୍ଟିନ୍ ବୋର୍ଡ଼ ଏବଂ ଏଇ ପ୍ରକାର ଜିନିଷ ସବୁ ଯେଉଁ ଜିନିଷ ରହୁଛି ଆପଣଙ୍କର, ଆର୍ମିର ମଧ୍ୟ ଆପଣଙ୍କର ଭଲ ଭଲ ସାଲାରୀ ମଧ୍ୟ ଆପଣଙ୍କର ରହୁଛି। ଏବଂ ଆର୍ମିର ଏଇପରିକା ଯେଉଁ ସାଲାରୀ ରହୁଛି, ଏଠି ମଧ୍ୟ ଆପଣମାନେ ଦେଖିପାରିବେ, ଆପଣ ବିଭିନ୍ନ ପ୍ରକାରର ଜବ୍ର ଆପଣମାନଙ୍କର ରହୁଛି ସିଷ୍ଟମ୍। ତେଣୁ ଯେଉଁଥିରେ ଆପଣମାନେ ଗ୍ରୁପ୍ ଡି ର ହେଇପାରିବେ ଏବଂ ଗ୍ରୁପ୍ ଡିରୁ ଆପଣମାନେ ପ୍ରମୋସନ୍ ପାଇ ଆପଣମାନେ ମଧ୍ୟ ଗ୍ରୁପ୍ ସିକୁ ମଧ୍ୟ ଯାଇପାରିବେ। ଏବଂ ଆର୍ମି କ୍ୟାଣ୍ଟିନ୍ ହେଉ କି ଆପଣଙ୍କର ସୁଇପିଂ ହେଉ, ଡ୍ରାଇଭିଂ ହେଉ, ଡ୍ରାଇଭରର ମଧ୍ୟ ବହୁତ ପୋଷ୍ଟ ବାହାରୁଛି ଆପଣଙ୍କର ଡିଫେନ୍ସରେ। ଏବଂ ଆପଣଙ୍କର ରହିଲା ଆପଣଙ୍କର ସିକ୍ୟୁରିଟି ଗାର୍ଡ଼, ଏସବୁ ଜିନିଷ ଆର୍ମିରେ ମଧ୍ୟ ବାହାରୁଛି। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କଥା ଆମେ ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ପିଓନ ରିସେଣ୍ଟଲି ଏବେ ହାଇକୋର୍ଟରେ ବାହାରିଥିଲା, ଗାର୍ଡେନର, ଅର୍ଡରଲି ଏସବୁ ଜିନିଷ ଏବେ ରିସେଣ୍ଟଲି ଏବେ ହାଇକୋର୍ଟରେ ବାହାରିଥିଲା। ଏବଂ କ୍ଲାସ୍ 4, ଚତୁର୍ଥ ଶ୍ରେଣୀର କର୍ମଚାରୀ ହେଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲେ, ସବୁଠୁ ଅଧିକ ଯଦି ଭ୍ୟାକାନ୍ସି ଦେଖିବା ଆପଣମାନଙ୍କର ପୋଷ୍ଟାଲ ଜିଡିଏସ୍, ଯେଉଁଟାକି ଆପଣମାନଙ୍କର ବାହାରୁଛି, ପୋଷ୍ଟାଲ ଜିଡିଏସ୍ ଆପଣମାନଙ୍କର ସବୁଠୁ ଅଧିକ ବଡ଼ ଭ୍ୟାକାନ୍ସି ଯେଉଁଟାକି ନେଇକି ଆସୁଅଛି। ଏବଂ ଏବେ ରିସେଣ୍ଟଲି 12,000 ସମଥିଙ୍ଗ, 890 ସମଥିଙ୍ଗ ପାଖାପାଖି ପୋଷ୍ଟ ଆପଣଙ୍କର ଜିଡିଏସ୍ ଆସିଛି ଏବଂ ସମସ୍ତ ରାଜ୍ୟରେ ବାହାରୁଛି। ଏବଂ ସମସ୍ତ ରାଜ୍ୟ ଏବଂ ଜିଲ୍ଲାରେ ଆପଣଙ୍କର ପୋଷ୍ଟାଲରେ ନିୟରେଷ୍ଟ ପୋଷ୍ଟ ଅଫିସ ପୋଷ୍ଟ ଆସୁଛି। ଏବେ ରିସେଣ୍ଟଲି 2-4 ମାସ ତଳେ ମଧ୍ୟ ଆସିଥିଲା, ପୁଣି ଆର ବର୍ଷ ଆସିଥିଲା। ଏମିତି ଅନେକ କିଛି ପୋଷ୍ଟ ଆପଣଙ୍କର ଆସୁଛି। ତେଣୁ ଦଶମ ପାସ୍ କଲା ପରେ ମଧ୍ୟ ଆପଣମାନେ ଭଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରି ମାସକୁ 20,000ରୁ 40,000 ସାଲାରୀ ପାଇପାରିବେ। ତା ସହିତ ଆପଣଙ୍କର ଚାକିରିର ଇନକ୍ରିମେଣ୍ଟ ମଧ୍ୟ ଅଛି, ପ୍ରମୋସନ୍ ମଧ୍ୟ ଅଛି। ତେଣୁ ଏହା ଥିଲା ଆପଣଙ୍କର ଦଶମ ପାସ୍ ପରେ କେଉଁ କେଉଁ ସବୁ ଚାକିରି ପକାଇବେ। ସବୁବେଳେ ଆମ ଚ୍ୟାନେଲ୍ ସହିତ କଣ୍ଟାକ୍ଟ ରୁହନ୍ତୁ, ଯାହାଫଳରେ କି ଆମେମାନେ ସମସ୍ତ ଜବ୍ ସବୁ ଲେବୁଲର, ଦଶମ ହଉ, 10th ହଉ, ଦଶମ, +2, +3 ଏବଂ ଏସବୁ ପ୍ରକାର ଜିନିଷ ଯେଉଁମାନେ ରହିଲା, ସେମାନଙ୍କର ପାସ୍ କଲା ପରେ କେଉଁ କେଉଁ ସବୁ ଚାକିରି କରିବେ, ତା ସହିତ ଆମେ ଭିଡ଼ିଓ ବି ଆଣୁଛୁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଭାବରେ 10th pass କଲା ପରେ କେଉଁପରି ଭାବରେ ଆପଣମାନେ central government, state government job କରିପାରିବେ ଏବଂ ତାର